ଜଗତସିଂହପୁର ସ୍ଥିତ ଓଡିଶ ପଞ୍ଚାୟତରେ ଲକ୍ଷ୍ମୀ ନାରାୟଣଙ୍କ ପାଞ୍ଚଗୋଟି ମେଢ଼ ସୁସଜ୍ଜିତ ହୋଇଯାଇଛି। ଓଡିଶା ଗ୍ରାମର ବାଲିପାଟଣା ମେଢ଼ରେ ମା ଜଗତଜନନୀ ମା ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ ସାରି ଫେରୁଥିବାର ଦେଖିବାକୁ ମିଳିଛି।
ଆମର ଓଡ଼ିଶା ବାଲିପାଟଣା, ଆମର ଏ ଯେଉଁ ସାହି ଭିତରେ ଏଇ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଥିଲା 1980 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। 40 ବର୍ଷ ହେଲା, 40-45 ବର୍ଷ ହେଲା ଏମିତି ଚାଲିଛି। ବହୁତ ବଢ଼ିଆ, ବହୁତ ମାନେ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି। ଆମର ଏଇଠି ହେଉଛି ଆଜି ବଡ଼ ପୂଜା, କାଲି ହେଇଥିଲା ଚକୁଦାନ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଅଛି, ପରଦିନ ଅଛି, 2 ଦିନ ପାଇଁ ଅଛି, ଶନିବାର ରବିବାର ପାଇଁ 2 ଦିନ ପାଇଁ।
10-12 ଜାଗା ଏଇଠି ମେଢ଼।
ଆଉ 8 ଦିନ ପାଇଁ ଆମର ରୁହନ୍ତି ମେଢ଼। ତାପରେ ଆମର ଭସାଣି ପର୍ବ ହୁଏ। ଆମର ବୁଧବାର ହେବ ଭସାଣି। ବହୁତ ବଢ଼ିଆ, ମାନେ ଆମର ଭାଇଚାରା ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ କରାଯାଏ।
ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କିଛି
ସେବନ ଅଛି ବହୁତ ବଢ଼ିଆ ଭାବରେ। ଆମର ଏବେ ସେବନ ଚାଲିଛି, ଆପଣ ଦେଖନ୍ତୁ ସେଠି ସେବନ ପାଇଁ ଆମର ପ୍ରସ୍ତୁତ ଚାଲିଛି। ବହୁତ ଅତି ଅତି ସୁନ୍ଦର ଭାବରେ, ଆମେ କହିଲେ ହେବନି, ଆପଣ ନିଜେ ନିଜେ ବି ଦେଖିପାରିବେ, ସେଠି ଚାଲିଛି, ସେଠି ଦେଖାଇ ପାରିବେ। ବହୁତ ବଢ଼ିଆ ଭାବରେ ଆମର, ବହୁତ ବଢ଼ିଆ ଆମର ଓଡ଼ିଶା ବାଲିପାଟଣା।
ପିଲାମାନେ ବାହାରେ ରହୁଛନ୍ତି, କେମିତି କ'ଣ ଆସୁଛନ୍ତି, କେମିତି କ'ଣ କରାଯାଉଛି?
ହଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଏଇ ଯେଉଁ ଛୁଟି ନଥାଉ ବି ଛୁଟି କରିକିରି ଆସୁଛନ୍ତି। କେମିତି ଆମ ଗାଁରେ ପୂଜା ହେଉଛି, ଆମ ଗାଁରେ କେମିତି ଗୋଟେ ଅନୁଷ୍ଠାନ, ସେଥିପାଇଁ ଛୁଟି କରିକିରି ବି ଆସୁଛନ୍ତି ବହୁତ ବଢ଼ିଆ ଭାବରେ ସମସ୍ତଙ୍କର। ମୁଁ ବି ଗୋଟେ ଜାଗାରେ କାମ କରୁଛି, ମୁଁ ଆଜି ଆସିଛି, ରାତି 4ଟାରୁ ଉଠିଲି, ମୋର ଉଠିବାର ନଥିଲା, ମୁଁ କାହିଁ ଉଠିକି ଆସିଲି? ମୁଁ ଆସିଲି ମୋ ଗାଁରେ ମୋର କେମିତି ଅନୁଷ୍ଠାନ ହେଉଛି, ମୁଁ କେମିତି ପହଞ୍ଚି ମୋ ଗାଁରେ, ମୁଁ ବି ଆସିଛି। ମୁଁ କହୁନି ମୋ ନିଜର କିଛି ସଂସ୍ଥା ଅଛି, ମୁଁ ଜଣଙ୍କ ପାଖରେ କାମ କରୁଛି, ତଥାପି ଆସିଛି। ବହୁତ ବଢ଼ିଆ, ମୋତେ ଖୁସି ଲାଗୁଛି ମୁଁ ଆଜି ପହଞ୍ଚିକିରି ମୋ ଗାଁରେ ମୋ ଅନୁଷ୍ଠାନରେ ବହୁତ ବଢ଼ିଆ ଲାଗୁଛି। ଅତି ମାନେ ମୁଁ କ'ଣ କହିବି, ଏମିତି କହିବି ଏମିତି।
ପରିଚୟ ଦେଲେ।
ପରିଚୟ ଦିଏ।
ମୁଁ ସଞ୍ଜୟ କୁମାର ବେହେରା, ବାଲିପାଟଣା ଗ୍ରାମର ମେମ୍ବର, ଲକ୍ଷ୍ମୀନାରାୟଣ ପୂଜା କମିଟିର ମେମ୍ବର ଅଟେ।
ଲକ୍ଷ୍ମୀ ପୂଜା କରାଯାଉଛି 7 ଦିନ ଯାକ, କ'ଣ କେମିତି କରାଯାଉଛି ଏ ବିଷୟରେ କୁହନ୍ତୁ।
ଇଏ ଦୀର୍ଘ 45 ବର୍ଷ ହେଲା ହିଁ ପୂଜା ଆମର ଅନୁଷ୍ଠାନ ଚାଲିଛି, 80 ମସିହାରୁ ଆଉ ଚାଲିଛି। ସବୁ ଯୁବକମାନେ ସବୁ ଉତ୍ସାହ ସହିତ ସବୁ କାମ ଠିକ୍ ଭାବରେ କରୁଛନ୍ତି, ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମର ସେଠି କିଛି ଇଏ ନାହିଁ, ମାନେ ଝାମେଲା ଝାଟି ହୁଏ ନାହିଁ। ହଁ, ସମସ୍ତଙ୍କ ଭିତରେ ରହିଛି ସ୍ନେହ ମମତା, ସମସ୍ତଙ୍କ ଭିତରେ ରହିଛି।
ମାଙ୍କ 7 ଦିନ ପୂଜା ହୁଏ।
7 ଦିନ ପୂଜା ହୁଏ। ବୁଧବାର ଦିନ ଭସାଣି କାର୍ଯ୍ୟକ୍ରମ ହୁଏ, ସେ ବି ଶାନ୍ତି ଶୃଙ୍ଖଳା ସହିତ ଆମ ଏଇଠି ସବୁ କାର୍ଯ୍ୟକ୍ରମ କରାଯାଏ। ଆଜି ହଁ ମାଙ୍କର କାଲି ଇଏ ହେଇଥିଲା, ଚକ୍ଷୁଦାନ ହେଇଥିଲା, ଆଜି ବଡ଼ ପୂଜା ହେଉଛି। ଆଉ 10ଟା ବେଳ 10:30 ସୁଦ୍ଧା ପୂଜା ସରିବ। ତାର ପ୍ରସାଦ ସେବନର ବ୍ୟବସ୍ଥା ବି ମଧ୍ୟ ଅଛି। ଏସବୁ କାର୍ଯ୍ୟକ୍ରମ ଏଇଠି ଆମର ହୁଏ।
ସମାଗମ କେତେ ଦୂର, କେତେ ଜୋର ହୁଅନ୍ତି?
ଭକ୍ତ ବହୁତ ଭକ୍ତ ଏଠି ଆସନ୍ତି, ସମାଗମ ହୁଅନ୍ତି। ହଁ।
ଗାଁ କେମିତି କ'ଣ ଅଛି ଆପଣଙ୍କ ଯୋଉ ସଂଗଠନ କରୁଛନ୍ତି ବର୍ତ୍ତମାନ ପୂଜା କରୁଛନ୍ତି, କେମିତି କ'ଣ ଭାଇଚାରା?
ନା, ଭାଇଚାରା ଆମର ଠିକ୍ ରହିଛି, ସବୁ ସମସ୍ତଙ୍କ ଭିତରେ ସ୍ନେହ ମମତା ସବୁ ଲାଗି ରହିଛି। ଆଉ
ପ୍ରଶାସନ ତରଫରୁ?
ପ୍ରଶାସନର?
ନାଇଁ, ଏଠି କିଛି ଆମର ତ କିଛି ବିଶୃଙ୍ଖଳା ହୁଏନି। ଆଉ ପ୍ରଶାସନ କାହିଁ ଆସିବେ? ପ୍ରଶାସନ କିଛି ଆସନ୍ତିନି ଆମର ଏଠି। ଆମର ତ ସବୁ ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ହୁଏ। ଆଉ
6-7 ଖଣ୍ଡ ଗାଁରୁ ଲୋକ ଯେଉଁଭଳି ଏବେ ବର୍ତ୍ତମାନ ତ ମାନେ ପାଉଡର ପାର୍ଟି କି ନିଶା?
ଆସୁଛନ୍ତି ଆଜ୍ଞା। ନା, ସେ ଏଠି ସେ ସବୁ କିଛି ହୁଏ
ସେମିତି କିଛି ଦୁର୍ଘଟଣା?
ନା, କିଛି କିଛି ନାହିଁ।
ସେସବୁ କିଛି ନାହିଁ। ଗଣ୍ଡଗୋଳର ବି ଏଠି କିଛି ପ୍ରଶ୍ନ ନାହିଁ।
ସମସ୍ତେ ନାହିଁ, ସମସ୍ତେ ସ୍ନେହ, ମାନେ ଭାଇ ଭାଇ ଭିତରେ ସମସ୍ତେ ଚଳାନ୍ତି ନାହିଁ। ଆମର ଏଠି କିଛି ନାହିଁ।
ଭସାଣି କ'ଣ କେମିତି ପ୍ରୋଗ୍ରାମ କରୁଛନ୍ତି, ଡିଜେ ନା?
ଭସାଣି ନାଇଁ, ଏ ବର୍ଷ ଡିଜେ ତ ବନ୍ଦ ହେଇଗଲା।
କରିଦେଇଛି, ତେଣୁ ବାଜା ଘଣ୍ଟା ଫଣ୍ଟା ଲାଗିକି କରାହଉଛି।
ବାଜା ପାଟି ଘଣ୍ଟା ଲାଗି ହବ।
ଆପଣ ପରିଚୟ ଦିଅନ୍ତୁ।
ଜଗବନ୍ଧୁ ବେହେରା, ଓଡ଼ିଶା ବାଲିପାଟଣା। ଆଉ
ଲକ୍ଷ୍ମୀ ପୂଜା କରାଯାଉଛି, କେମିତି କ'ଣ କରାଯାଉଛି ଏ ବିଷୟରେ କିଛି କୁହନ୍ତୁ।
ଲକ୍ଷ୍ମୀ ପୂଜା ଆମର ବହୁତ ଦିନ ଧରି ହେଲାଣି, ଆରାଆରି 40ରୁ 45 ବର୍ଷ ହେଲାଣି, 80 ମସିହାରୁ ହେଇଥିଲା। ଆଉ ଏଠି ବହୁ ଶୃଙ୍ଖଳା ସହିତ ସେଠି ଲକ୍ଷ୍ମୀ ପୂଜା କରାଯାଉଛି। ଆଉ ଲୋକ ବି ବହୁ ସମାଗମ ହେଉଛନ୍ତି, 10ରୁ 15 ହଜାର ପର୍ଯ୍ୟନ୍ତ ଲୋକ ବି ଏଠି ସମାଗମ ହେଉଛନ୍ତି।
ଆଉ ଆମର କୌଣସି ବିଶୃଙ୍ଖଳା ଏଠି ହୁଏ ନାହିଁ, ଆଉ ସବୁ ସୁବିଧା ହେଉଛି।
ଯୁବପିଢ଼ି ପାଇଁ କ'ଣ କେମିତି କ'ଣ ବ୍ୟବସ୍ଥା କରାଯାଇଛି? ଯୁବପିଢ଼ି ମାନେ କେତେ ସପୋର୍ଟ ଦେଉଛନ୍ତି ଆପଣ?
ହଁ, ଯୁବପିଢ଼ି ମାନେ ବହୁ ସଂଖ୍ୟାରେ ସେମାନେ ଲାଗିଛନ୍ତି, ଆଉ ସେମାନଙ୍କ ସହଯୋଗରେ ସବୁ ହେଉଛି ନା। ଆଉ ଯୁବପିଢ଼ି ନ ରହିଲେ ଆଉ କିଛି ହେଇପାରିବନି। ଆଉ ଆମେ ତ ଆଗରୁ କରୁଥିଲୁ, ଏବେ ସବୁ ପିଲାମାନଙ୍କୁ ଛାଡ଼ିଛୁ, ସେମାନେ ସବୁ ବହୁ ସହଯୋଗରେ କରୁଛନ୍ତି।
7 ଦିନ ପୂଜା କେତେ କିଲୋ ଘିଅ, 7 ଦିନ ପୂଜା ହେଉଛି, କେତେ କିଲୋ ଘିଅ ଯାଉଛି, ଆଉ କ'ଣ ସବୁ ସଙ୍ଗୀତ ବ୍ୟବସ୍ଥା କରାଯାଇଛି ନା ନାହିଁ ଯୁବପିଢ଼ି ପାଇଁ?
7 ଦିନରେ ଆମର କାଲି 5 କେଜି ଯାଇଥିଲା, ଆଜି 10 କେଜିରୁ 15 କେଜି ଭିତରେ ପୋଡ଼ାଯିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାହେବ। ଆଉ 2 ଦିନ 3 ଦିନ ଲାଗିକି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।